ଜଙ୍ଗଲ ବାହାରେ ଗୋଟିଏ ଛେଳି ତା ଛୁଆ ସହିତ ଗୋଟେ ଗୁମ୍ଫାରେ ରହୁଥିଲା। ମାମା, ମୁଁ ଆଜି ତମ ସହିତ ଜଙ୍ଗଲକୁ ଯିବି। ତମେ ସବୁଦିନ ଯାଉଛ, ମତେ ତମ ସାଙ୍ଗରେ ନେଇକି ଯାଉନ। ଆଜି ତମେ ନେଇଯାଅ ତମ ସାଥିରେ ଜଙ୍ଗଲକୁ। ନାଇଁ ରେ ପୁଅ, ଜଙ୍ଗଲରେ ବାଘ, ସିଂହ, ବିଲୁଆ ମାନେ ଅଛନ୍ତି। ଏମାନେ ଆମ ଭଳି ନିରୀହ ଜୀବମାନଙ୍କୁ ଶିକାର କରି ଖାଇଥାନ୍ତି। ତୁ ଏବେ ଛୋଟ ଅଛୁ, ଆଉ କିଛି ଦିନ ଯାଉ, ତୁ ଟିକେ ବଡ଼ ହେଇଯା, ମୋ ସହିତ ଜଙ୍ଗଲକୁ ଯିବୁ। ମୁଁ ଏଥର ଯାଉଛି, ତୁ ଯା, ଗୁମ୍ଫା ଭିତରେ ଥିବୁ। ଏହା କହି ମା ଛେଳିଟି ଜଙ୍ଗଲକୁ ଚାଲିଗଲା। ମତେ ଜମା ବି ଏଠି ରହିବାକୁ ଇଚ୍ଛା ନାହିଁ। ବାହାରେ କେତେ ବଢ଼ିଆ ପବନ, କଅଁଳିଆ ଘାସ। ମୁଁ ଯାଉଛି, ବାହାରୁ ବୁଲିକି ସଙ୍ଗେ ସଙ୍ଗେ ପଳେଇ ଆସିବି। ମା କିଛି ବି ଜାଣିପାରିବେନି। ଏମିତି କହି ଛେଳି ଛୁଆଟି ମଧ୍ୟ ଜଙ୍ଗଲକୁ ଚାଲିଗଲା। ଆରେ, ଇଏ କିଏ? ବାଘ ନା ସିଂହ ବା? ସେ ତ ମତେ ଖାଇଦବ। ମୁଁ ଏବେ କ'ଣ କରିବି? ହେଲେ ସେ ତ ମୋ ଭଳି ଦେଖାଯାଉଛି। ତାର ବି ତ ଶିଙ୍ଘ ଅଛି, ସେ ବୋଧେ ଛେଳିଟିଏ। ହେଲେ ଏତେ ବଡ଼, ମୋ ମାଠୁ ବି ସେ ବଡ଼। ଏଇ, ତମେ କ'ଣ ଖାଉଛ? କୋଉଠି ରହୁଛ? ଏତେ ବଡ଼ କେମିତି ହେଲ? ତମେ ବାଘ ନା ସିଂହ? ଆରେ, ତୁ ଏଡ଼ିକି ଛୁଆଟେ, ମତେ ପଚାରୁଛୁ? ତୁ ଜାଣିନୁ ମୁଁ ଘାସ ଖାଏ ଆଉ ଏଇ ଜଙ୍ଗଲରେ ରୁହେ, ବୁଝିଲୁ କି ନାହିଁ? ତମେ ଘାସ ଖାଅ? ମୋ ମା ବି ଘାସ ଖାଆନ୍ତି, ମୁଁ ବି ଖାଏ, କିନ୍ତୁ ତମ ଭଳିଆ ଆମେ ତ କାହିଁ ଏତେ ବଡ଼ ନୁହେଁ। ତୋ ମାଠୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଘାସ ଖାଏ ଆଉ ବେଶୀ ବେଶୀ ଖାଏ। ମୋର ବହୁତ ବଳ। ବାଘ ସିଂହ ବି ମୋ ପାଖକୁ ଆସିବାକୁ ଡରନ୍ତି, ବୁଝିପାରିଲୁ? ସତରେ? ତାହେଲେ ସେଇ ଘାସ କୋଉଠି ମିଳିବ? ସେ ଘାସ ଏଠୁ କିଛି ଦୂର ସେଇ ବଣରେ ମିଳିବ। ତାହେଲେ ମତେ ଟିକେ ସେଠିକି ନେଇଯାଉନ। ନା ନା, ତୁ ଗୋଟେ ଛୋଟ ଛେଳି ଛୁଆ, ବଣରେ ଭାରି ବିପଦ। ତୋର ଯଦି କିଛି ଅସୁବିଧା ହୁଏ, ମୁଁ ତ ବଡ଼ ହଇରାଣ ହେଇଯିବି। ଆରେ ନା, ମୋର କିଛି ହବନି, ତମ ସହିତ ମୁଁ ଯିବି। ମତେ ନେଇଗଲ ସେଠିକି। ହଉ ହଉ, ଚାଲ ଯଦି ଯିବୁ, କିନ୍ତୁ ସାବଧାନ, ସଞ୍ଜ ପୂର୍ବରୁ ଆମେ ସେଠୁ ପଳେଇ ଆସିବା, ହେଲା? ତାପରେ ଛେଳି ଛୁଆ ଓ ଗାଈ ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ଭିତରକୁ ଘାସ ଖାଇବାକୁ ଗଲେ। ଏଇ ଦେଖ, ନଦୀ କୂଳେ କୂଳେ ବଢ଼ିଆ ଛନଛନିଆ ଘାସ। ତୋର ଯେତେ ମନ ସେତେ ପେଟ ଭରି ଖା। ଆରେ ବାପରେ, ଏତେ ସୁନ୍ଦରିଆ ଘାସ! ହଁ, ବଢିଆ ଲାଗୁଛି, ନରମ ନରମ, ଭାରି ଟେଷ୍ଟି। ଓହୋ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲାଣି। ରେ ବାପରେ, ମୁଁ ଆଉ ଚାଲି ପାରୁନି। ଏବେ ଘରକୁ କେମିତି ଯିବି ଯେ? ମୁଁ ତ ଠିକ ସେ ଠିଆ ବି ହେଇପାରୁନି। ଯାଉଛି, କିଛି ସମୟ ଏଇଠି ବସିଯିବି। କଣ ହେଲା ରେ? ଚାଲ ଯିବା, ବହୁତ ଖାଇଲୁ, ଏବେ ସେତିକି ଥାଉ। ସନ୍ଧ୍ୟା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ। ହେଲେ ମୁଁ ଯାଇପାରିବିନି, ମୋ ପେଟ ଫୁଲ ହେଇଯାଇଛି, ମୁଁ ଜମା ଚାଲିପାରିବିନି। ଏଇଠି ଟିକେ ଶୋଇ ପଡ଼ିବି। ମତେ।
ଲାଗୁଛି ମୋ ପେଟ ଯେମିତି ଫାଟିଯିବ। ଆରେ ଆରେ, ଏଠି ଶୋନା। ଯଦି ସନ୍ଧ୍ୟା ହେଇଯିବ ଏଠୁ ଆଉ ଯାଇପାରିବୁନି। ବାଘ ସିଂହ ମାନେ ବାହାରିବେ, ସେମାନେ ଏଠି ଆମକୁ ଦେଖିଲେ ମାରିକି ଖାଇଦେବେ। ଏଠୁ ଶୀଘ୍ର ପଳେଇ ଚାଲ। ମୁଁ କଣ କରିବି ଯେ? ମୁଁ ଚାଲି ପାରିଲେ ତ ଯିବି ନା। ତମେ ଏବେ ଏଠୁ ଯାଅ, ମୁଁ କାଲି ସକାଳ ହେଲେ ପଳେଇବି। ଏଇଠି ଯଦି ତୁ ରାତିରେ ରହିବୁ, ତାହେଲେ ତତେ ବାଘ କି ସିଂହ ନିଶ୍ଚୟ ମାରି ଖାଇଦବ। ତତେ ଏଠିକି ଆଣି ମୁଁ ଭାରି ହଇରାଣ ହେଲି। ତମେ ଜମା ବି ଚିନ୍ତା କରନି, ମୋର କିଛି ହବନି। ତମେ ଯାଅ, କାଲି ସକାଳୁ ମୁଁ ଏଠୁ ପଳେଇବି। ଠିକ ଅଛି, ମୁଁ ଏଠୁ ଚାଲିଯିବି, ତୁ ସାବଧାନରେ ରହିବୁ। ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି, ମତେ ଶୀଘ୍ର ଫେରିବାକୁ ପଡ଼ିବ। ମୁଁ ଏଥର ଆସୁଛି, ହେଲା। ହେ ଭଗବାନ, ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି। ମୁଁ ଏବେ କୋଉଠି ରହିବି? ମତେ ଭାରି ଡର ଲାଗିଲାଣି। କଣ କରିବି? ମା ତ ସବୁବେଳେ କୁହେ ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ଏଇ ତ ଗୋଟେ ଗୁମ୍ଫା ଦେଖାଗଲାଣି, ଯାଉଛି ଏଇଠି ଆଜି ରହିଯିବି। ଓହୋ, ମୋ ପେଟ, ଯାଉଛି ଶୋଇ ପଡ଼ିବି। ଆଜି ଘରକୁ ଫେରିବାକୁ ଡେରି ହେଇଗଲାଣି। ଆରେ, ଗୁମ୍ଫା ଭିତରୁ କାହାର ଶବ୍ଦ ଶୁଭୁଛି। ଏଠି କିଏ ସେ ଅଛି ନା କଣ? ମତେ ସାବଧାନ ହେଇ ଦେଖିବାକୁ ପଡ଼ିବ। ହେଲେ ଅନ୍ଧାରରେ ତ କେହି ଦେଖାଯାଉନାହାନ୍ତି। ମତେ ଖାଇବାକୁ କିଏ ବୋଧେ ମୋ ଗୁମ୍ଫାରେ ପଶିଛି। କିଏ କିଏ ମୋ ଗୁମ୍ଫାରେ? ଏଇଟା ମୋ ଗୁମ୍ଫା। ମୋ ଗୁମ୍ଫା ଭିତରେ କିଏ ସେ ଅଛ? ଶୀଘ୍ର ବାହାରକୁ ଆସ। ଆରେ ଆରେ, କିଏ ଗୋଟେ ଡାକିଲାଣି ବୋଧେ।
ଏଇ, କିଏ ତୁ? ମତେ କାହିଁକି ଡାକୁଛୁ? ତୋ ଜୀବନକୁ ତୋର ଭରସା ନାହିଁ ନା କଣ? ଏଠିକି କଣ ମରିବାକୁ ଆସିଛୁ?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ମତେ ମାରନି। କିନ୍ତୁ ଏଇଟା ହେଉଛି ମୋ ଗୁମ୍ଫା। ତମେ ଯଦି ଏଠି ରହିବ, ମୁଁ କୋଉଠି ରହିବି ଆଜି ରାତିରେ? ଛେଳିଟି ଭାରି ଡରିଗଲା। ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ଜୁଟିଲା। ଗୁମ୍ଫାରେ ଥାଇ ବିଲୁଆକୁ ଡରେଇବା ପାଇଁ ସେ ବଡ଼ ପାଟିରେ ଚିତ୍କାର କରି କହିବା ଆରମ୍ଭ କରିଲା।
ହା ହା ହା, ତୋର ଯଦି ମରିବାକୁ ଇଚ୍ଛା ତାହେଲେ ଏଇ ଗୁମ୍ଫା ଭିତରକୁ ଆସେ। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏଠୁ ଶୀଘ୍ର ପଳା। କାଲିକି ଆସିବୁ, ମୁଁ ପଳେଇଥିବି, ତୁ ଏଠି ରହିବୁ।
ହେଲେ ତମେ କିଏ? ଏଠି କାହିଁକି ରହିଛ ମୋ ଗୁମ୍ଫାରେ?
ହା ହା ହା, ଏଇ, ମୁଁ ହଉଛି ସିଂହର ଜେଜେବାପା। ସାବଧାନ, ତୁ ଏଠୁ ପଳା। ଆଜି ମୁଁ ଗୋଟେ ସିଂହ ମାରିକି ଖାଇଛି, ସେଥିପାଇଁ ମୁଁ ବହୁତ ଥକି ଯାଇଛି। ଏଇଠି ବିଶ୍ରାମ ନେବି, ତୁ ଏଠୁ ଯା।
ଆରେ ବାପରେ, ଏ ତ ସତରେ ଭାରି ବଳୁଆ ଜୀବଟାଏ। ମତେ ବି ମାରି ଖାଇଦବ। ମୁଁ ଏଠୁ ଯାଉଛି, ପଳେଇବି। ହଉ ହଉ ଜେଜେ, ତମେ ଆଜି ଏଇଠି ବିଶ୍ରାମ କର, ମୁଁ କାଲିକି ଆସ। ଏମିତି କହି ବିଲୁଆ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳେଇଲା ଓ ଛେଳିଟି ନିଜର ବୁଦ୍ଧି ଯୋଗୁଁ ନିଜ ଜୀବନ ଫେରି ପାଇଲା। ପରଦିନ ସକାଳେ ନିଜ ଘରକୁ ଫେରିଗଲା। ଗୋଟିଏ ଜଙ୍ଗଲରେ ଦୁଇଟି ଛେଳି ଗୋଟେ ଗୁମ୍ଫାରେ ରହୁଥିଲେ। ଭାଇ, ମୁଁ ଆଜି ତୋ ସହିତ ଜଙ୍ଗଲକୁ ଘାସ ଖାଇବା ପାଇଁ ଯିବି। ନା ରମି, ଜଙ୍ଗଲରେ ବାଘ, ଭାଲୁ ଭଳି ହିଂସ୍ର ଜନ୍ତୁମାନେ ଅଛନ୍ତି। ସେମାନେ ଆମ ଭଳି ନିରୀହ ଜୀବମାନଙ୍କୁ ଶିକାର କରିଥାନ୍ତି। ନା ଭାଇ, ତମେ ପ୍ରତିଦିନ ପଳଉଛ, ମତେ ଏକୁଟିଆ ଗୁମ୍ଫାରେ ଡର ଲାଗୁଛି। ମତେ ଆଜି ତମ ସହିତ ନେଇଯାଅ। ତା ଛଡ଼ା ତମେ ତ ଯାଉଛ ମୋ ସହିତ, ମୋର କିଛି ବି ହବନି। ହଉ ହଉ, ଠିକ ଅଛି, ଚାଲେ। ହେଲେ ମନେ ରଖ, ତୁ ମୋ ପାଖେ ପାଖେ ରହିବୁ, ମୋ ପାଖରୁ କୁଆଡ଼େ ବି ଯିବୁନି। ସନ୍ଧ୍ୟା ପୂର୍ବରୁ ଆମେ ଯେମିତି ହେଲେ ବି ଗୁମ୍ଫାକୁ ଫେରି ଆସିବା। ତାପରେ ଛେଳି ଦୁଇଟି ଜଙ୍ଗଲ ଭିତରକୁ ଗଲେ। ଭାଇ, ବଢିଆ ଘାସ ହେଇଛି, ମୁଁ ପ୍ରତିଦିନ ତମ ସହିତ ଆସିବି ଆଉ ଏଇଭଳି କଅଁଳିଆ କଅଁଳିଆ ଘାସ ଖାଇବି। ହଉ, ଠିକ ଅଛି ରମି, ଏବେ ଆଉ କଥା ହନି, ଶୀଘ୍ର ଶୀଘ୍ର ଖାଇଦେ, ଆମେ ପଳେଇବା। ଏହିପରି ପ୍ରତିଦିନ ଛେଳି ଦୁଇଟି ଜଙ୍ଗଲକୁ ଚରିବାକୁ ଯାଆନ୍ତି। ସେପଟେ ବାଘ ଓ ବିଲୁଆ କିଛି ଦିନରୁ ଶିକାର ନ ପାଇ ଭୋକରେ ଜଙ୍ଗଲରେ ବୁଲୁଥିଲେ। ଦିନେ ଦେଖିଲେ ଦୁଇଟି ଛେଳି ଘାସ ଖାଉଛନ୍ତି। ବାଘ ଭୋକ ସମ୍ଭାଳି ନ ପାରି ଛେଳି ଦୁଇଟିକୁ ଆକ୍ରମଣ କଲା। ଛେଳି ଦୁଇଟି ଭୟରେ ଦୌଡ଼ି ପଳେଇଲେ।
ଏ ହେ, ଏତେ ଦିନ ପରେ ଶିକାରଟା ମିଳିଥିଲା, ଆଜି ତ ହାତ ଛଡ଼ା ହେଇଗଲା।
ହଁ ପରା, ଆଜି ଭାବିଥିଲି ଟିକେ ପେଟ ପୂରା ଖାଇବି ବୋଲି, ହେଲେ ସେତକ ବି ହେଇପାରିଲାନି।
ଭାଇ, ଆଜି ଅଳପକେ ଆମେ ବଞ୍ଚିଗଲେ, ନହେଲେ ସେ ବାଘ ଆଜି ଆମକୁ ତାର ଜଳଖିଆ କରିଦେଇଥାନ୍ତା। ହଁ ରମି, ଜଙ୍ଗଲରେ ବହୁତ ବିପଦ, ସେଥିପାଇଁ ତତେ ମୋ ସହିତ ନଉନଥିଲି। ହେଲେ ତୋର ତ ଜିଦି, ଯାହା ବି ହଉ କାଲିଠୁ ତୁ ଆଉ ମୋ ସହିତ ଯିବୁନି। ତାପରେ ଛେଳି ଦୁଇଟି ନିଜ ଗୁମ୍ଫା ଭିତରକୁ ଚାଲିଗଲେ। ତା ପରଦିନ ସକାଳ ହେଲା। ରମି, ଆଜି ତୁ ଗୁମ୍ଫାରେ ରହିବୁ, କୁଆଡ଼େ ବି ଯିବୁନି। ହଉ ଭାଇ, ତୁ ଶୀଘ୍ର ଗୁମ୍ଫାକୁ ଫେରି ଆସିବୁ, ଡେରି କରିବୁନି, ମତେ ଏକୁଟିଆ ଡର ଲାଗିବ। ତାପରେ ରମି ଘରେ ରହିଲା ଓ ତା ଭାଇ ଜଙ୍ଗଲକୁ ଘାସ ଆଣିବାକୁ ଗଲା। ସେପଟେ ବାଘ ଓ ଶିଆଳ ଛେଳିକୁ ଖୋଜୁଥିଲେ।
କାଲି ସେ ଛେଳିଟା ଖସିଗଲା, ଆଜି ଯଦି ମିଳନ୍ତା ମୁଁ ତାକୁ ବିଲକୁଲ ଛାଡ଼ନ୍ତି ନାହିଁ।
ହଁ ହଁ, ଥାଉ ତମର ସେ କଥା ଗୁଡ଼ାକ। ଶିକାର କଲା ବେଳେ ସିନା ବୁଦ୍ଧି ଖଟେଇ ଶିକାର କରିବାକୁ ପଡ଼ିଥାଏ।
ହେଇ, ତୋର ଏତେ ସାହସ, ତୁ ମତେ ଶିଖେଇବୁ ଶିକାର କେମିତି କରାଯାଏ? ଆଜି ଯଦି ଖାଦ୍ୟ ନ ମିଳେ ତାହେଲେ ମୁଁ ତତେ ହିଁ ଖାଇଦେମି।
ଏହା ଶୁଣି ବିଲୁଆ ଟିକେ ଡରିଗଲା ଆଉ କହିଲା, ଚାଲ ଚାଲ, ଏଥର ଆମେ ଶିକାର ଖୋଜିବା, ନିଜ ଭିତରେ ଝଗଡ଼ା ଲାଗିକି କିଛି ଲାଭ ନାହିଁ। ଏହିପରି କିଛି ଦିନ ବିତିଗଲା। ରମି ଆଉ ଜଙ୍ଗଲକୁ ନ ଯାଇ ଗୁମ୍ଫାରେ ରହିଲା। ତା ଭାଇ ତା ପାଇଁ ପ୍ରତିଦିନ ଖାଦ୍ୟ ଆଣିଦେଲା। ଦିନେ ବିଲୁଆ ଓ ବାଘ ଘଞ୍ଚ ଜଙ୍ଗଲରେ ବୁଲୁଥିଲେ। ସେମାନେ ଦେଖିଲେ ରମିର ଭାଇ ଘାସ ଖାଉଛି।
ଆରେ ବିଲୁଆ, ଦେଖିଲୁ, ଏଟା ଛେଳିଟା ନା କଣ?
ହଁ ହଁ ମହାରାଜ, ଏ ହେଉଛି ସେଇ ଛେଳି ଯାହାକୁ ଆମେ ଖୋଜୁଥିଲେ। ହେଲେ ଆମେ ୟାକୁ ସେମିତି ଶିକାର କରିପାରିବାନି। ମୁଁ ଯାଉଛି, ତାକୁ ଛଳନା କରି ଏଠିକି ନେଇ ଆସିବି, ତାପରେ ତମେ ତାର ଶିକାର କରିବ। ଏହା କହି ବିଲୁଆଟି ଛେଳି ପାଖକୁ ଗଲା। ଛେଳିଟି ବିଲୁଆକୁ ଦେଖି ଡରିଗଲା। ଆରେ ଛେଳି, ଡରନି, ମୁଁ ତୋର କିଛି ବି କରିବିନି। ତୁ ଏଠି ଏ ଶୁଖିଲା ଘାସ କାହିଁକି ଖାଉଛୁ? ସେପଟେ ତ କେତେ ବଢ଼ିଆ କଅଁଳିଆ ଘାସ ଅଛି, ଯାଉନୁ ଖାଇବୁ। ଆରେ ନାଇଁ ନାଇଁ, ମୁଁ ସେ ଘଞ୍ଚ ଜଙ୍ଗଲ ଭିତରକୁ ଜମା ବି ଯିବିନି। ସେଠି ବାଘ, ଭାଲୁ ଭଳି ହିଂସ୍ର ଜନ୍ତୁମାନେ ଥିବେ। ଯଦି ମୁଁ ସେମାନଙ୍କ ହାବୁଡ଼ରେ ପଡ଼ିଗଲି ତାହେଲେ? ନା ନା, ତୁ ମିଛଟାରେ ଡରୁଛୁ। ସେପଟେ କେହି ନାହାନ୍ତି। ତୋର ଯେତେ ଇଚ୍ଛା ସେତେ ଘାସ ଖାଇପାରିବୁ।
ଏହା ଶୁଣି ଛେଳିଟି ବୁଝିଗଲା ବିଲୁଆର ଚାଲାକି। ତା ସହିତ ଘାସ ଖାଇବାକୁ ନ ଯାଇ କହିଲା, ବିଲୁଆ ଭାଇ, ତମେ ସତ କହୁଛ ନା ଏଠି ବାଘ ସିଂହ କେହି ବି ନାହାନ୍ତି? ହଁ ପରା, ଏପଟରେ ସବୁ ଜାଗାକୁ ମୁଁ ଜାଣିଛି। ତୁ ଚିନ୍ତା କରନି, ଚାଲ ମୁଁ ତତେ ଦେଖେଇଦେବି ସେ ଜାଗା। ହଉ ହଉ, ଟିକିଏ ଅପେକ୍ଷା କର। ମୁଁ କେତେବେଳରୁ ପାଣି ପିଇନି, ମତେ ଭାରି ଶୋଷ ହେଲାଣି। ଏଇଠି ଥାଅ, ମୁଁ ଟିକେ ନଦୀରୁ ପାଣି ପିଇଦେଇ ଆସେ, ତାପରେ ଆମେ ଯିବା। ଏହା କହି ଛେଳିଟି ନଦୀ କୂଳକୁ ଗଲା ଓ ସେପଟେ ଦୌଡ଼ି ପଳେଇଲା। ଯାଉ ଯାଉ ବାଟରେ ଗୋଟିଏ ଗୁମ୍ଫା ଦେଖିଲା। ଛେଳିଟି ସେ ଗୁମ୍ଫା ଭିତରେ ଲୁଚିଗଲା। ବିଲୁଆଟି ସେପଟେ ଛେଳିକୁ ଜଗିଛି।
ଆରେ, କଣ ହେଲା? ଏଠି କଣ ଏମିତି ଛିଡା ହେଇଛୁ? ସେ ଛେଳି କାଇଁ?
ବିଲୁଆ ଠାରୁ ସବୁ କଥା ଶୁଣି ବାଘ ରାଗିଗଲା ଆଉ ବିଲୁଆକୁ କହିଲା,
ଆରେ ବୋକା ବିଲୁଆ, ସେ ଛେଳି ତୋତେ ଠକି ଦେଇ ଏଠୁ ଖସି ପଳେଇଛି। ଚାଲ, ଆମେ ତାକୁ ଖୋଜିବା।
ଛେଳିକୁ ଜଙ୍ଗଲ ସାରା ଖୋଜି ଖୋଜି ବାଘ ଓ ବିଲୁଆ ଥକି ଗଲେ। ବାଟରେ ଗୁମ୍ଫା ଦେଖି ସେଠି ବିଶ୍ରାମ ନେବାକୁ ଗଲେ।
ଚାଲ, ଆମେ ଏଠି ଟିକେ ବସିଯିବା।
ଗୁମ୍ଫା ଭିତରୁ ଏସବୁ ଛେଳି ଦେଖି ଡରିଗଲା ଓ ବୁଦ୍ଧି ଖଟେଇ ବଡ଼ ପାଟିରେ କହିଲା, ମୁଁ ଭାରି ଭୋକିଲା ଅଛି। ମୁଁ ମାସେ ହେଇଗଲାଣି କିଛି ବି ଖାଇନି। ମତେ ଭାରି ଭୋକ ହେଲାଣି। ଏ ଗୁମ୍ଫା ଯାହାର, ମୁଁ ତାକୁ ଜଗିଛି। ସେ ଆସିଲେ ମୁଁ ତାକୁ ଖାଇବି। ଗୁମ୍ଫାଟି ଖାଲି ଥିବାରୁ ଛେଳିର ପାଟି ଭୟଙ୍କର ଶୁଭିଲା। ସେ ପୁଣି କହିବାକୁ ଲାଗିଲା, କିଏ କୋଉଠି ଅଛ? ଆସ ଶୀଘ୍ର ଏ ଗୁମ୍ଫା ଭିତରକୁ। ମତେ ଭାରି ଭୋକ ହେଉଛି। ମୁଁ ଏକାବେଳକେ ଦିଟା ସିଂହ ଖାଇବି। ଏକଥା ଶୁଣି ଗୁମ୍ଫା ବାହାରେ ଥିବା ବାଘ ଓ ବିଲୁଆ ଏକାବେଳେ ଦୌଡ଼ି ପଳେଇଲେ। ନିଜର ବୁଦ୍ଧି ଯୋଗୁଁ ଛେଳିଟି ତା ଜୀବନ ବଞ୍ଚେଇଲା ଓ ସେ ଗୁମ୍ଫାରୁ ବାହାର ଆସି ନିଜ ଘରକୁ ଗଲା। ଘରକୁ ଯାଇ ରମିକୁ ସବୁ କହିଲା। ତାପରେ ଦୁଇଟି ଛେଳି ଆଉ କେବେ ବି ଜଙ୍ଗଲ ଭିତରକୁ ଚରିବାକୁ ଗଲେନି। ଥରେ ହାତୀଟିଏ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଦେଖିଲା ଗୋଟେ କଦଳୀ ଗଛ ଶୁଖି ଯାଇଛି। ଆରେ, କଦଳୀ ଗଛ କେମିତି ଶୁଖି ଯାଇଛି? ମୁଁ ଆକୁ ବଞ୍ଚେଇବି। ଲାଗୁଛି ପାଣି ନ ପାଇ ଶୁଖି ଯାଇଛି। ମୁଁ ଯାଉଛି ପାଖ ନଈରୁ ପାଣି ଆଣି ଏଥିରେ ଦେବି, ସେ ନିଶ୍ଚୟ ବଞ୍ଚିଯିବ। ଏମିତି କହି ହାତୀଟି ପାଖ ନଈକୁ ଗଲା ଓ ସେଠୁ ତା ଶୁଣ୍ଢରେ ପାଣି ଆଣିଲା। ହାତୀଟି ସେ ଶୁଖିଲା କଦଳୀ ଗଛ ମୂଳେ ପାଣି ଦେଲା। ସେତିକିବେଳେ ଗଧିଆ ସେଠିକି ଆସିଲା।
ଆରେ ହାତୀ, ତୋର କିଛି କାମ ନାହିଁ କି? ତୁ ଆସି ଏଠି ଶୁଖିଲା ଗଛରେ ପାଣି ଦଉଛୁ?
ହଁ ରେ ଗଧିଆ, ଦେଖେ ଏ ଗଛଟି ପାଣି ବିନା କେମିତି ଶୁଖି ଯାଇଛି। ସେଥିପାଇଁ ମୁଁ ତା ମୂଳରେ ପାଣି ଦେଲି।
ହଁ ଯେ, ତୁ କଣ ଜାଣିପାରୁନୁ କଦଳୀ ଗଛ ତ ମରିଗଲାନି ବୋଲି? ଏଥିରେ ପାଣି ଦେଲେ କଣ ହବ? ହଉ, ତୋ ଇଚ୍ଛା, ମୁଁ ଏଥର ଯାଉଛି, ତୁ ଆ।
ଏମିତି କହି ଗଧିଆ ସେଠାରୁ ଚାଲିଗଲା। ହେ ପ୍ରଭୁ, ଏ ଗଛକୁ ବଞ୍ଚେଇ ଦିଅ। ସେ ପାଣି ଅଭାବରୁ ଶୁଖି ଯାଇଛି। ତାପରେ ହାତୀ ବି ସେଠାରୁ ଚାଲିଗଲା। ଓହୋ, ଟିକେ ଶାନ୍ତି ମିଳିଲା। ପାଣି ନଥିବାରୁ ମୁଁ ତ ଶୁଖିକି କଳା କାଠ ପଡ଼ିଯାଇଥିଲି। ଏ ହାତୀ ଯଦି ଆଜି ପାଣି ଦେଇନଥାନ୍ତା, ତାହେଲେ ମୁଁ ମରିଯାଇଥାନ୍ତି। ଧନ୍ୟବାଦ ସେ ହାତୀକୁ।
ପ୍ରତିଦିନ ଏଇ ବାଟେ କେତେ ପଶୁ ଯାଉଥିଲେ, ହେଲେ କେହି ଟିକେ ପାଣି ଦଉନଥିଲେ। ଆମେମାନେ ବଞ୍ଚିଲେ ତମେମାନେ ବି ବଞ୍ଚିପାରିବ। ଆମେମାନେ ସିନା ତମକୁ ଅମ୍ଳଜାନ ଦବାରୁ ତମେମାନେ ନିଶ୍ୱାସ ନଉଛ। ତମେମାନେ ଯଦି ଆମ ପ୍ରତି ଧ୍ୟାନ ନଦେବ, ତାହେଲେ ଆମେ ବଞ୍ଚିବୁ କେମିତି? ଏମିତି ଭାବରେ ସେଦିନ ସରିଲା ଆଉ ତା ପରଦିନ ସକାଳ ହେଲା। ଆରେ, କାଲି ତ ମୁଁ ସେ ଗଛରେ ପାଣି ଦେଇଥିଲି। ସେ ଗଛର ଅବସ୍ଥା ଏବେ କେମିତି ଅଛି, ଯାଉଛି ଦେଖିବି। ତାପରେ ହାତୀ ଚାଲିଲା ସେ କଦଳୀ ଗଛ ପାଖକୁ। ବାଟରେ ଗଧିଆ ଦେଖା ହେଲା।
ଆରେ ହାତୀ ଭାଇ, କୁଆଡେ ଯାଉଛୁ ସକାଳୁ ସକାଳୁ?
ଗଧିଆ, ମୁଁ କାଲି ଯୋଉ କଦଳୀ ଗଛରେ ପାଣି ଦେଇଥିଲି, ଆଜି ତାକୁ ଦେଖିବାକୁ ଯାଉଛି। ତୁ ଯିବୁ କି?
ହଁ ହାତୀ ଭାଇ, ମୁଁ ଟିକେ ନଦୀ ଆଡେ ଯିବି।
ଚାଲ ମିଶିକି ଯିବା।
ଚାଲ ମିଶିକି ଯିବା।
ଦୁହେଁ ମିଶି ଚାଲିଲେ, ଯାଇ ଗଛ ପାଖରେ ପହଞ୍ଚିଲେ। ଆରେ, ଏ ଗଛକୁ ତ ଆହୁରି ପାଣି ଦରକାର। ଯାଉଛି ଆଜି ଏ ଗଛରେ ଅଧିକା କରି ପାଣି ଦେଇଦେବି। ତାପରେ ହାତୀ ନଦୀରୁ ପାଣି ଆଣି କଦଳୀ ଗଛ ମୂଳେ ଢାଳିଲା। ସେ ଏତେ ପାଣି ଢାଳିଲା ଯେ ଗଛ ଚାରିପଟେ ପାଣି ହେଇଗଲା। ବାଃ, ଏତେ ପାଣି! ଯାହା ହଉ, ଆଉ ମୋର ପାଣିର ଅଭାବ ହବନି। ଏ ଗଛ, କାଲିକି ଯେମିତି ତୁ ବଞ୍ଚି ଯାଇଥିବୁ, ନହେଲେ ମୁଁ ତତେ ଆଉ ପାଣି ଦେବିନି। ଏକଥା ଦେଖି ଗଧିଆ ହସିଲା ଓ କହିଲା,
ଭାଇ, ତୁ କଣ ପାଗଳା ହେଇଗଲୁଣି କି? ଏ ମଲା ଗଛରେ ପାଣି ଦଉଛୁ, ପୁଣି ତୋ ସାଙ୍ଗରେ କଥା ବି ହଉଛୁ। ମଲା ଗଛ କଣ ବଞ୍ଚିଯିବ? ଯଦି ବି ବଞ୍ଚିଗଲା, ଲାଭ କଣ? ଏ ଗଛରେ ଥରୁଟେ ଫଳ ଧରିବ କି ନାହିଁ କିଏ ଜାଣିଛି?
ଆରେ ମୂର୍ଖ, ଗଛରେ ଫଳ ଫଳୁ କି ନ ଫଳୁ, ସେ ଆମକୁ ଅମ୍ଳଜାନ ଦେବ, ଯାହାଦ୍ୱାରା ଆମେ ସବୁ ଆଉ ଏ ପୁରା ଜୀବଜଗତ ବଞ୍ଚିପାରିବା।
ସତରେ ହାତୀ ଭାଇ, ଏ ଅମ୍ଳଜାନ କଣ?
ରହ ଟିକେ।
ପଶିବ।
ତୁ ଯାହାକୁ ନିଶ୍ୱାସ ନଉଛୁ ତାକୁ ଅମ୍ଳଜାନ କହନ୍ତି, ଆଉ ଯାହା ଛାଡୁଛୁ ତାକୁ ଅଙ୍ଗାରକାମ୍ଳ କହନ୍ତି। ଗଛ ତାର ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ନେଇଥାଏ ଓ ଅମ୍ଳଜାନ ଆମକୁ ଦେଇଥାଏ। ଯଦି ଗଛ ନ ରହିବ, ତାହେଲେ ଆମେ ବି ବଞ୍ଚିପାରିବାନି।
ହଁ, ଏକଥା ତ ମୁଁ ଜାଣିନଥିଲି। ଏହା ତ ବହୁତ ଭଲ କଥା।
ଏହାପରେ ସେମାନେ ସେଠୁ ଚାଲିଗଲେ। ଶୁଖିଲା କଦଳୀ ଗଛ ପାଣି ପାଇ ସେଥିରେ ପତ୍ର କଅଁଳିଲା। ଏମିତି କିଛି ଦିନ ବିତିଗଲା। ଦିନେ ସକାଳୁ ହାତୀ କଦଳୀ ଗଛ ଦେଖିବାକୁ ସେଠାକୁ ଆସିଲା। ସେ ଦେଖିଲା କଦଳୀ ଗଛଟି ବଡ଼ ଓ ସବୁଜ ରଙ୍ଗର ହେଇଯାଇଛି। ଏସବୁ ଦେଖି ହାତୀଟି ଖୁସି ହେଇଗଲା। ରେ ବାଃ, ଗଛଟି ତ ବଞ୍ଚି ଯାଇଛି। ଆରେ ହାତୀ, ତତେ ବହୁତ ବହୁତ ଧନ୍ୟବାଦ। ତୁ ପାଣି ଦବାରୁ ମୁଁ ଆଜି ବଞ୍ଚିଗଲି, ନହେଲେ ମୁଁ ମରି ଯାଇଥାନ୍ତି। ଆଉ ଅଳ୍ପ ଦିନ ପରେ ମୋ ଗଛରେ ଫଳ ଆସିବ। ମୁଁ ଚାହୁଁଛି ସେ ଫଳକୁ ତମେ ଖାଇବ। ହଉ ହଉ ଗଛ, ସେ କଥା ଛାଡ଼, ତୁ ବଞ୍ଚିଗଲୁ ସେତିକି ମୋ ପାଇଁ ବହୁତ। ହଉ ତାହେଲେ ମୁଁ ଏଥର ଆସୁଛି। ଏମିତି କହି ହାତୀଟି ସେଠାରୁ ଚାଲିଗଲା। ଏହା ଭିତରେ କିଛି ଦିନ ବିତିଗଲା। ସେ ଗଛରେ ଗୋଟେ କଦଳୀ କାନ୍ଦି ହେଇ ସେ ପାଚିଗଲାଣି। ଦିନେ ଗଧିଆ ସେଇ ବାଟରେ ଯାଉ ଯାଉ ସେ ପାଚିଲା କଦଳୀ ଦେଖିଲା।
ଆରେ, କଦଳୀ ଗଛରେ କଦଳୀ କି ପାଚିଗଲାଣି। ଯାଉଛି ମୁଁ ଏକଥା ହାତୀକୁ କହିମି, ସେ ଆସି ଏ କଦଳୀ କାନ୍ଦି ନବ, କାହିଁକି ନା ହାତୀ ଏ କଦଳୀ ଗଛରେ ପାଣି ଦେଇଛି ଆଉ ତାକୁ ବଞ୍ଚେଇଛି।
ଠିକ୍ ସେହି ସମୟରେ ଗୋଟେ ବାଘ ଆସି ସେଠାରେ ପହଞ୍ଚିଲା। ଆରେ ଗଧିଆ, ତୁ ଏଠି କ'ଣ କରୁଛୁ? ଆଉ ଏ ଗଛରେ ତ ଗୋଟେ କଦଳୀ କାନ୍ଦି ଧରିଛି, ସେଇଟା ବି ପାଚିଗଲାଣି। ଯାଉଛି, ଏଟାକୁ ନେଇଯିବି।
ଆରେ ଇଏ କଣ? ହାତୀ ତ ଏ ଗଛରେ ପାଣି ଦେଇ ଗଛକୁ ବଞ୍ଚେଇଥିଲା। ଏଇ ଗଛରେ ତ କଦଳୀ ହେଇଛି, ସେଇଟା ହାତୀର। ମତେ କିଛି ଗୋଟେ କରିବାକୁ ପଡିବ। ବାଘ ମହାରାଜ, କଦଳୀ କଞ୍ଚା ଅଛି। ମୁଁ ଏ କଦଳୀକୁ ଫଳିଲା ଦିନରୁ ଦେଖୁଛି, ଏହା ହଳଦିଆ ବୋଲି।
କଣ ହେଲା, ଏ କଞ୍ଚା, ଏ ପର୍ଯ୍ୟନ୍ତ ପାଚିନି? ମୁଁ ଭାବିଲି ଏଇଟା ପାଚିଲା ବୋଲି। ହଉ ହଉ, ତୁ କାହାକୁ ବି କହିବୁନି କଦଳୀ ପାଚିଲା କି ନାହିଁ ମୁଁ ଜାଣିପାରିଲିନି ବୋଲି।
ହଉ ହଉ, ମୁଁ ଏକଥା କାହାକୁ ବି କହିବିନି।
ଏହାପରେ ବାଘ ସେଠାରୁ ପଳେଇଲା।
ମୁଁ ଏ ମୂର୍ଖ ବାଘକୁ ବୋକା ବନେଇ ଦେଇଛି। ଯାଉଛି ହାତୀକୁ ଡାକି ଆଣିବି।
ଏମିତି କହି ଗଧିଆ ହାତୀକୁ ଡାକି ଆଣିଲା। ହାତୀ, ତୁ ଆସିଗଲୁ? ଏଇ ନେ ପାଚିଲା କଦଳୀ, ଖାଇବୁ। ଏମିତି କହି କଦଳୀ ଗଛ ହାତୀ ଓ ଗଧିଆକୁ କଦଳୀ ଖାଇବାକୁ ଦେଲା। ସେମାନେ ମନ ଖୁସିରେ କଦଳୀ ଖାଇଲେ।